ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ଝିଅ ବା ମହିଳାକୁ ନିଜର କରିବାକୁ ଚାହୁଁଛନ୍ତି? ଥରେ ମାତ୍ର କଳା ରାଶିରେ କରିଦିଅନ୍ତୁ ଏହି ବଶୀକରଣ ଉପାୟ। ଆପଣ ଦେଖିବେ ସେ ଝିଅ ବା ମହିଳା କିପରି ଆପଣଙ୍କୁ ପାଗଳ ଭଳି ଭଲ ପାଇବ। ଏ ବିଧି ଏଭଳି ଚମତ୍କାର କରିବ ଯେ ଆପଣ ଯେଉଁ ସ୍ତ୍ରୀ ବା ଝିଅ ଉପରେ ଏହି ବିଧି ପ୍ରୟୋଗ କରିବେ, ସେ ଆପଣଙ୍କୁ ନିଜେ ତା ପାଖକୁ ଡାକିବ ଏବଂ ଆପଣଙ୍କର ସବୁ ଗୁପ୍ତ ଇଚ୍ଛାକୁ ପୂର୍ଣ୍ଣ କରିବ। ଯଦି ଆପଣ ତାକୁ ବାହା ହେବାକୁ ଚାହୁଁଥିବେ, ତେବେ ମଧ୍ୟ ସେ ରାଜି ହେଇଯିବ। ତେବେ ଫ୍ରେଣ୍ଡସ୍, ଏହିସବୁ ସାମଗ୍ରୀ ଆଣି କରିଦିଅନ୍ତୁ ଆଜି ଏହି ବିଧି। ପ୍ରଥମେ ଆପଣ ଆମ୍ବ ପତ୍ରଟିଏ ଆଣିବେ। ଦେଖନ୍ତୁ, ଆମ୍ବ ପତ୍ର ଉପରେ ଆପଣ ସେହି ମହିଳା ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ମନେକର ସେ ଝିଅ ବା ମହିଳାର ନାଁ ହେଉଛି ରୋଜି। ଏହାପରେ ଆପଣ ପ୍ଲସ୍ ଚିହ୍ନ ଦେଇଦେବେ ଏବଂ ଏହାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖି ସାରିଲା ପରେ ଆପଣ ଅଳ୍ପ ସିନ୍ଦୁର ନେଇ ଏଇ ନାଁ ଉପରେ ଲଗାଇଦେବେ। ଏହାପରେ ଆପଣ ଅଳ୍ପ କଳା ରାଶିକୁ ନିଜ ହାତରେ ଧରିବେ ଏବଂ ସେହି ଝିଅ ବା ମହିଳା ବିଷୟରେ ଆପଣ 2 ମିନିଟ୍ ଯାଏଁ ପୁରା ଧ୍ୟାନର ସହ ଚିନ୍ତା କରିବେ, ତା ବିଷୟରେ ନିଜ ମନେ ମନେ ଭାବିବେ ଏବଂ ଭାବି ସାରିଲା ପରେ ଆପଣ ଏହି କଳା ରାଶିକୁ ଏହି ନାଁ ଉପରେ ଏହିପରି ପକାଇଦେବେ ଏବଂ ଏହାପରେ ଆପଣ ଅଳ୍ପ ଟିକେ କର୍ପୂର ନେବେ, ଏହାକୁ ଏହା ଉପରେ ପକାଇଦେବେ। କର୍ପୂର ପକାଇ ସାରିଲା ପରେ ଆପଣ ତୁରନ୍ତ ଏହାକୁ ଜଳାଇବେ। ଦେଖନ୍ତୁ, ଏହା ଜଳିଗଲା ପରେ ଯେଉଁ କଳା ରହିବ, ଏହାକୁ ଆପଣ ନିଜ ମସ୍ତକରେ କିମ୍ବା ମଥାରେ ଲଗାଇ ସେ ଝିଅ ସାମ୍ନାକୁ ଯିବେ। ସେ ଏହାକୁ ଦେଖିଲା ମାତ୍ରେ ବିଚଳିତ ହେବାରେ ଲାଗିବ ଏବଂ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ଫ୍ରେଣ୍ଡସ୍, ଆପଣଙ୍କ ସହ ସେ ସାରା ଜୀବନ ପାଇଁ ରହିଯିବ। ଧନ୍ୟବାଦ।